ଢେଙ୍କାନାଳ ଭୁବନ କାଳବଜାର ଠାରେ ରାଜ୍ୟ ସରକାରଙ୍କ କୃଷି ବିଭାଗ ତରଫରୁ କୃଷି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଶହୀଦ ବୀରବାଜୀ ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଭୁବନ ଆତ୍ମା କମିଟି ଆବାହକ ଦିଲୀପ ମିଶ୍ର ଅତିଥି ଭାବେ ଯୋଗଦେଇ ସରକାରଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଭୁବନ ସମବାୟ ସମିତି ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସରକାରୀ କୃଷି ଅଧିକାରୀ ମଧୁସ୍ମିତା ଶତପଥୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଭୁବନେଶ୍ୱର ବେହେରା ଅନୁଷ୍ଠାନର ସଂଯୋଜକ ବସନ୍ତ କୁମାର ଦାସ ତାଙ୍କର ସାଥୀ ଚଢ଼େଇଆ ଚଢ଼େଇଆଣି ନୃତ୍ୟ ମାଧ୍ୟମରେ କାର୍ଯ୍ୟକ୍ରମ ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ।
ସରକାରଙ୍କର କୃଷି ବିଭାଗ ମାଧ୍ୟମରେ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ସଚେତନତା, ଚାଷୀ ଭାଇମାନଙ୍କର, ଜନସାଧାରଣଙ୍କର ସଚେତନତା ଆଣିବା ପାଇଁ ଇଏ ଗୋଟେ ସଚେତନତା କାର୍ଯ୍ୟକ୍ରମ। ଆମର ପାରମ୍ପରିକ ଭାବରେ ଯେଉଁ ଗୀତିନାଟ୍ୟ ଅଛି, ଚଢ଼ିଆ ଚଢ଼ିଆଣି, ଘୋଡ଼ା ନାଚ, ଆମର ଯେଉଁ ପରମ୍ପରାଗତ ଗୀତ ଛନ୍ଦ ଅଛି, ସେ ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ଯୋଜନା ଭିତରେ ସଚେତନତା କରିବା ପାଇଁ ଏ ଗୋଟେ ପଥପ୍ରାନ୍ତ ନାଟକ କରାଯାଉଛି।
ସଚେତନତା ସରକାରଙ୍କର ଯେତେ କୃଷି ନୀତି ଅଛି, ଯେତେ ଯୋଜନା ସରକାର ପ୍ରଣୟନ କରିଛନ୍ତି ଚାଷୀମାନଙ୍କ ପାଇଁ।
ଭୁବନର ବରିଷ୍ଠ ନାଗରିକ ରଥକିଶୋର ସେଠୀ, ବ୍ରଜ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଶା।
ଢେଙ୍କାନାଳ ଜିଲ୍ଲା ସବୁ ବର୍ଷ ପରି ଯେଉଁ ରାଜ୍ୟ ସରକାରଙ୍କର ତ୍ରିଗୋଷ୍ଠୀ ପ୍ରୋଗ୍ରାମ ଅଛି, ଏ ବର୍ଷ ମଧ୍ୟ ଢେଙ୍କାନାଳ।